ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ଆଉ ଆଜି ଗୋଟେ ସ୍ପେଶାଲ୍ ଡେ ମୋ ପାଇଁ ବେଶୀକରି। ଆଜି ଜୁନ୍ 26, ଯେଉଁଟାକି ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ। ଭାଇନା ତ ପାଖରେ ନାହାନ୍ତି, ଏକା ଏକା ଟିକେ ଖୁସି ହେଇଯାଉଛି ଆଉ ଭିଡ଼ିଓ କରିକି। ଆଜି ଶାଢ଼ୀଟା ପିନ୍ଧିଦେଇଛି, ଆନିଭର୍ସରୀ ଉପଲକ୍ଷେ ଶାଢ଼ୀଟା ଆଜି ପିନ୍ଧିଦେଇଛି। ପ୍ରାୟ ବର୍ଷ ଏମିତି ନୂଆ ନୂଆ ଶାଢ଼ୀ ଟିକେ ପିନ୍ଧେ। ଆଉ ଆଜି ଦିନରେ ଗୋଟେ ମୋର ନୂଆ ପରିବର୍ତ୍ତନ ହେଇଥିଲା, ମୋ ଜୀବନରେ ଗୋଟେ ପରିବର୍ତ୍ତନର ଦିନ ଆସିଥିଲା। ଏଇଆ ଆଉ ଆମର ଆନିଭର୍ସରୀ ସେମିତି କିଛି ହୁଏନି। ମୁଁ ଯାଏ, ଠାକୁର ପାଖକୁ ଯାଏ, ନୂଆ ଶାଢ଼ୀ ଖଣ୍ଡେ ପିନ୍ଧେ ଆଉ ଠାକୁର ପାଖକୁ ଯାଏ। ଭାଇନା ପ୍ରାୟ ବର୍ଷ ରହିପାରନ୍ତିନି ଏଇ ଜୁନ୍ 26ରେ। ଆଉ ଏକା ଏକା ଟିକେ ଠାକୁରଙ୍କ ପାଖକୁ ଯାଇ ପୂଜା ପାଠ କରିକି ଆସେ। ଆଉ ଭିଡ଼ିଓ ବହୁତ ସମୟ ହେଇଗଲାଣି ବି ଭିଡ଼ିଓ କରିନଥିଲି। ସକାଳୁ କେତେ କାମ ଥିଲା, ସବୁ ସାରି ସୁରି ଦେଇକି ଆଉ ମୁଁ କହିଲି ନା, ତାପରେ ଯାଇକି ଶାଢ଼ୀ ପିନ୍ଧିବି। ସବୁ କାମ ସାରିକି ଶାଢ଼ୀଟା ପିନ୍ଧିଲି। କେମିତି ଲାଗୁଛି ମୋ ଶାଢ଼ୀଟା ଆପଣମାନେ କହିବେ। ଏମିତି ନୂଆ ଶାଢ଼ୀ ପିନ୍ଧିବି ଆଉ ଟିକେ ସଜବାଜ ହୁଏ, ସେଇଥିରେ ମୋର ଖୁସି ମନାଏ। କାଲି ଟିକେ ସବୁ ଚୁଡ଼ି ଫୁଡ଼ି ପିନ୍ଧା ପିନ୍ଧି କରିଥିଲି। ଆଜି ଗୁରୁବାର ତ ଚୁଡ଼ି ଶୀତଳେଇବିନି, ସେଥିପାଇଁ କାଲି ପିନ୍ଧୁଥିଲି। ନମସ୍କାର କରୁଛି। କ'ଣ ପାଇଁ କହୁନା? ଆଜି କ'ଣ କହୁନା? ଆଜି ଜାଣିନ ତ ନୂଆ ସେଟ୍ ହେଇଯିବ।
କଣ ପାଇଁ ତୋ ମନ ହେଲା ପିନ୍ଧିବୁ। କ'ଣ ଏ ଶାଢ଼ୀ ନୂଆ?
ହଁ, ଆଜି ଆନିଭର୍ସରୀ।
ଆଜି ହେ ମା ଲୋ, ଆଜି କେତେ ତାରିଖ?
ଜୁନ୍ 26।
26ରେ ଏକା ଦିନେ ବାହାଘର ହେଇଥିଲା।
ହଁ, ଆଜି ବାହାଘର ଆଉ ଆଶୀର୍ବାଦ କର।
ଭଲ ମୁଁ କାଢ଼ିଦେବି ଲୋ ମା।
ହଁ।
ଜୀବନ କଲେ କାହିଁ
ଭଲରେ ରହୁ ଆଉ ତମ କୋଟି ଆୟୁଷ ଦିଅନ୍ତୁ ତମ ନାତି ଭଗବାନ।
ଆଉ
ଆଜି ମ୍ୟାରେଜ୍ ଆନିଭର୍ସରୀ, ନୂଆ ଶାଢ଼ୀ ପିନ୍ଧିକି ସବୁ ବଡ଼ ଲୋକଙ୍କର ଆଶୀର୍ବାଦ ମୁଁ ନେଉଛି। ଆମ ଦାମ୍ପତ୍ୟ ଜୀବନ ସୁଖମୟ ହଉ ଆଉ ମୋ ସଂସାର ସୁନ୍ଦର ବଜିତ ହେଇ ରହିଥାଉ। ଆଉ ତାଙ୍କ ନାତି ବି ଠାକୁର କୋଟି ଆୟୁଷ ଦିଅନ୍ତୁ ନା। ମୋ ମା ସବୁ ଏଇ ଆଶୀର୍ବାଦ କରିଛନ୍ତି, ହେଲେ ଭଲରେ ଥା। ଆଉ ଏଇଆ ଆଉ ଆମ ଆନିଭର୍ସରୀ ସମସ୍ତଙ୍କୁ ଟିକେ ନୂଆ ଶାଢ଼ୀ ପିନ୍ଧି ସମସ୍ତଙ୍କୁ ନମସ୍କାର କରିକି ଆଶୀର୍ବାଦ ନେଉଛି ଆଉ।
ବଡ଼ ନାତି ନା ସେ ହେଇଯିବ କ'ଣ ଆମ କେହି କାହାକୁ
ହଁ। ରୋଷେଇବାସ ସାରିକି ପଳେଇ ଆସିଲି। ଆଉ ରୋଷେଇରେ ବେଶୀ କିଛି ଆଇଟମ୍ କରିନି ମୁଁ। ଆଉ ସବୁ କହୁଛନ୍ତି କି ତୋର ଆଜି ଆନିଭର୍ସରୀ, କ'ଣ ଟିକେ ଖାଇବା ପିଇବା କରିଦେଲୁନି। ଭାଇନା ତ ନାହାନ୍ତି, ଆଉ କ'ଣ କରିବି? ସେ ଥିଲେ କ'ଣ ଟିକେ ଆଜି ଆଇଟମ୍ କରିଥାନ୍ତି। ତାପରେ ଆଜି ଗୁରୁବାର, ଯାହା ହେଇଥାନ୍ତା ସାଧା ଉପରେ ହେଇଥାନ୍ତା। ଆଉ ହଉ, ଦେଖିବା କ'ଣ ହେଉଛି। ଯଦି ବଞ୍ଚିଯିକି ଥାଏ ପୁଣି ଆର ବର୍ଷକୁ ଆଉ ଟିକେ ସେଲିବ୍ରେଟ୍ ନହେଲେ ଟିକେ ଭଲ କରିବା। ଭାଇନା ନ ରହିଲେ ମୋତେ ଇଚ୍ଛା ହୁଏ ନା କିଛି କରିବାକୁ। ସେ ଥିବେ, ସାଙ୍ଗ ହେଇକି ଗୋଟେ ଏନ୍ଜୟ କରିବାକୁ ଭଲ ଲାଗିବ। ପୁଅଟା ଏଇଠି ମୋର ଶୋଇପଡ଼ିଛି। ଆଉ ମୁଁ ଟିକେ ଧୁଆ ଧୁଇ ବି ହେଇନି, ରୋଷେଇ ସାରିଦେଇ ତ ପଳେଇ ଆସିଲି ଟିକେ। ଆଉ ଦେଖିବା ଆଗକୁ ପୁଣି କ'ଣ କାମ ରହୁଛି, ଆପଣମାନଙ୍କୁ ଭିଡ଼ିଓ ଦେବି। ଆକ୍ଚୁଆଲି ଗୋଟେ ଚୁଡ଼ିର ଭିଡ଼ିଓ ବନେଇଲି ଯେ ଚୁଡ଼ି ଆଣିଥିଲି ମାର୍କେଟରୁ, ଆଉ ମୁଁ ସେଇଟା ମାନେ ସେଇଟାକୁ ଆଉ ଦେଖିପାରିନି। କରିଛି ଆଉ ସେ ଭିଡ଼ିଓଟା ମୁଁ ଦେଇପାରିନି, ଏଡ଼ିଟିଂରେ ଛାଡ଼ି ଦେଇଛି। ଏଇଟା ଆଣିଥିଲି, ଏଇ ଯେଉଁ ଲାଲ ଶଙ୍ଖାଟା ଦେଖାଯାଉଛି ପଲ୍ଲାଟା, ଏଇଟା ଆଣିଥିଲି। ଆଉ ଏଇଟା ଆଗରୁ ତ ଦେଖାଉଥିଲି ଭିଡ଼ିଓରେ। ଆଉ ସେ ଏଇଠି କହୁଥିଲି, ମହିଳା ଗୋଷ୍ଠୀ ମାନେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଅଛି, ସେଥିରେ ସେକ୍ରେଟାରୀ ଅଛି। ଆଜି ଆମର ଗୋଟେ ମିଟିଂ ହେଉଛି, ମୁଁ ସେ ମିଟିଂକୁ ଯିବି। ସବୁ ଖିଆପିଆ ମୁଁ କରିନି, ସେଠି ଯିବି, ଫୋନ୍ ଆସିଲାଣି। ଆଉ ଆଜି ସବୁ ବ୍ଲକରୁ ଆସୁଛନ୍ତି ଆଉ ବହୁତ ଗ୍ରୁପ୍ ବି ସେଠି ସବୁ ଏକଜୁଟ ହେବେ। ଆଜି ଆମ ଏଇ ପାଖରେ ମିଟିଂଟା ହେଉଛି, ମୁଁ ସେଠିକି ଯିବି। ମୋତେ ଏବେ ଫୋନ୍ କରି ଜଣାଉଛନ୍ତି। ଏ ଧନ, ଏଇ ପିକୁ, ଉଠୁନୁ, ଖାଇବୁ। ଖାଇନି, ଶୋଇପଡ଼ିଛି ସେମିତି, ପଖାଳ ଖାଇକି ଶୋଇଛି। ସେ ଉଠିଲେ ଖାଇବ, ଖାଇ ପିଇକି ଯିବୁ। ଡାଲି, ଶାଗ, ଜହ୍ନି ଆଳୁ ଭଜା, ଆଳୁ ଖଟା। ଆଉ ଡାଲିରେ ପଡ଼ିଛି ଏଇଟା କୋଳଥ ଡାଲି, ଡାଲିରେ ଆମ୍ବୁଲ ପଡ଼ିଛି। ଏବେ ବାହାରିଲି, ଯିବି ମିଟିଂକୁ। ସବୁ ଆସିଲେଣି। ଏଇ ଶାଢ଼ୀଟା ପିନ୍ଧିଥିଲି, ଏଇଟା ପିନ୍ଧିକି ପଳେଇବି। ଆଉ ମିଟିଂରୁ ଆସେ, ଆଉ କ'ଣ ଭିଡ଼ିଓ କରିବି। ଆଉ ଏଇ କଥା କହ, କଥା କହିଲୁ, ମା ଡାକନି।
ମିଟୁ, ମିଟୁ।
ନା, କାର ନେଇକି।
ଆୟ ଆୟ ମିଟୁ, ମିଟୁ, ଆୟ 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 ଆୟ। ଭାଉଜ ଫଟୋ ଉଠଉଛି, ଆୟ, ଭାଉଜ ଫଟୋ ଉଠଉଛି। ଆ ଆ ଆ, ତମେ ଜମା ନେନା, ପଦାକୁ ଯିମିନି।
ହଁ।
ଆ ଆ, ପଦାକୁ ଆୟ, ପଦାକୁ।
ଥାଉ ଥାଉ ମା, ଉଡ଼ି ଆଡ଼ି ଯିବ।
ନା।
କରିବ।
ଜମା ଯିବନି।
ହେଁ?
ଆୟ, ଭାଉଜ ଫଟୋ ଉଠେଇବ। ଭାରି କାମୁଡ଼ା।
ହଁ, ନା ଥାଉଲୁ ମା, କାମୁଡ଼ି ଫୁମୁଡ଼ି ଦବ।
କାମୁଡ଼ା ବାବା, ଏଇଠି ଥରେ ଫୁଟେଇଦେଲା। I, ପଳେଇ ପଳେଇ।
କହୁଛି ଯିବନି।
ଜମା ଆସିବନି ପଦାକୁ।
ଏ ଥାଉ ଥାଉ ମା, ଥାଉ।
ମୋଟା ଆସିବନି ପଦାକୁ, ମୋଟେ ପଦାକୁ ଆସିବନି। ଯଦି ପଦାକୁ ଆସିବ, ଖାଲି ବୁଲୁଥିବ ଥୁକୁଲୁ ଥୁକୁଲୁ ହେଇକି, ଏ କରୁ ସେ କରୁ ସେ କରୁ ସେ ଘର, ଏମିତି ହବ। ମିଟୁ, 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 ଏ I, ଆସୁନୁ। ଡାକେନି ଡାକେନି। ମିଟୁ, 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 ଡାକ ମିଟୁ, ଡାକୁନ। ଏ ଆ ଆ ଆ ଆ, ଭାରି ରାଗିଟା। ହଁ।
ଆ ସାଙ୍ଗକୁ ଆଉ ଗୋଟେ ଦରକାର। ସାଙ୍ଗ ହେଇକି ରହିବେ।
ସେଟା କ'ଣ ଟିକେ ଅଣ୍ଡରା ଟିକେ ମାଇଟି କିଏ।
ଏଇଟା କୋଉଟା ଟାଙ୍ଗିବ?
ସର୍ବପ୍ରଥମେ ଆମେ ଦେଖିବା କ'ଣ ନା ଆମେ କେତେ ଫୁଟ ତଳକୁ ଆମେ ପାଣି ପିଉଛନ୍ତି। ଯଦି ଆମେ 150 ଫୁଟ ତଳକୁ ଆମେ ପାଣି ବ୍ୟବହାର କରୁଛନ୍ତି, ଆମେ ଯେଉଁ ଟ୍ୟୁବୱେଲ୍ କରିଛନ୍ତି, ଘରେ ଘରେ ସମସ୍ତେ ଟ୍ୟୁବୱେଲ୍ କରିଛନ୍ତି, କାହାର 30-35 ଫୁଟରେ ବି ପାଣି ପଳେଇ ଆସେ। ଅତି ବେଶୀ କିଏ 100 ଫୁଟ ପର୍ଯ୍ୟନ୍ତ ଖୋଳିଛନ୍ତି, କିନ୍ତୁ ସେ ପାଣି ଛୋଟ ପିଲାଙ୍କ ପାଇଁ ଆମେ ଟିକେ ଯତ୍ନବାନ ହେବା। ସବୁବେଳେ ସିଝେଇକି ପ୍ରଥମେ ସକାଳୁ ତ ଆମେ ମାଆମାନଙ୍କର କାମ ହେଲା ହାଣ୍ଡିଏ ପାଣି ସିଝେଇ ଦେବା ଅଧଘଣ୍ଟେ। ହାଲୋଜିନ୍ ବଟିକା ଅଛି ତ ପକେଇବା, ଯଦି ନାହିଁ ଆମେ ଆଶାକର୍ମୀ ଠାରୁ ଆଣିବା। ଆମର ଅଙ୍ଗନବାଡ଼ିରେ ଆଶାକର୍ମୀ ଅଛନ୍ତି। ସେଠି ତମେ କହିବ ଯେ ତମେମାନେ ଆସିକି କହୁଛ, ତମେମାନେ ଦିଅ, ନା ନା, ସେ କଥା ନୁହେଁ। ଆମେ ହେଲୁ ସଚେତନ କରିବାରେ ଡିପାର୍ଟମେଣ୍ଟରେ ରହିଲୁ କି ଆମକୁ ସରକାର ସଚେତନ କରିବା ପାଇଁ ଆପଣମାନଙ୍କୁ କେଉଁଠି ଏ ଜିନିଷ ମିଳୁଛି ତା ବାବଦରେ ଜଣେଇ ଦେବା ପାଇଁ ସରକାର ଆମକୁ ପଠେଇଛନ୍ତି। କିନ୍ତୁ ଆପଣମାନେ ଯଦି କହିବେ ଆପଣମାନେ ଦିଅନ୍ତୁ ଆମକୁ ORS ଦିଅନ୍ତୁ କି ଏ ନା, ସେ କଥା ନୁହେଁ। ସେଇ ସେଠି ବୁଲିଯାଅ, ଆଉ ଟିକେ ଘୁଞ୍ଚି ଯାଅ ତମେ ସାଇଡ୍, ଯେମିତି ଆମେ ଗୋଟେ ଫଟୋ ଉଠେଇବା।
ଗଲା। ହଉ, ସେମିତି ଆଡ଼ଜଷ୍ଟ କରିଦେବା।